ଏଇଟା ପୁରା ଢିଲା ହେଇଯାଇଛି। ସବୁ ଚାଉଳ ଏଠି ଅଛି, ବିରିୟାନୀ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି କ'ଣ ସକାଳୁ ଉଠିଲା ବେଳକୁ ଏତେ ଜୋର ବର୍ଷା ହଉଥିଲା। ଆଉ କ'ଣ ଆଉ ଇଏ ତ ଶିଖିନି କାର ବିଟୁ। ଆଉ ପାପୁ ଆସିଥିଲା ମତେ ନେବାକୁ ସକାଳୁ। ଏତେ ଜୋର ବର୍ଷା ହେଲା, ଆମେ ବାହାରିଥିଲୁ ବା ଇଣ୍ଟରଭ୍ୟୁ ଦେବାକୁ ତ ଯୋଉ ବିଟୁଙ୍କର ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ ଭଦ୍ରକ। ସେଠୁ ଭଦ୍ରକରୁ ବର୍ଷା ଏତେ ଜୋର ହଉଥିଲା, କେମିତି ବାହାରିବୁ ବୋଲି ଆମେ ଭାବୁଥିଲୁ ବାଇକରେ ଆସିଥାନ୍ତୁ। ତାପରେ କହିଲା କାରରେ ଯିବା। ତାପରେ ଅଙ୍କଲ ଜଣେ ଆସିଲେ, ସେଠୁ ଡାଇରେକ୍ଟ ଆମେ କାର ନେଇକି ଏଲୁ ତାଙ୍କ ଅଫିସ। ଅଫିସରୁ ସେଠୁ ଛାଡ଼ିକି ତାଙ୍କୁ ଆମେ ଯାଇଥିଲୁ ଭଦ୍ରକ। ତାଙ୍କୁ ଯାଜପୁର ଟାଉନରେ ଛାଡ଼ିଲୁ ଫାଷ୍ଟ, ତାପରେ ଗଲୁ ଭଦ୍ରକ। ସେଠୁ ଆମକୁ ଆସୁ ଆସୁ ଗୋଟେ ହେଇଗଲା। ତାପରେ ଅଙ୍କଲଙ୍କୁ ଧରିକି ଅଫିସରୁ ତାପରେ ଟିକେ କ'ଣ ଖାଇକି ତାପରେ ଆସିଲା ବେଳକୁ ଆଉ ଗାଡ଼ି ଷ୍ଟାର୍ଟ ହଉନାହିଁ। ତାର କ'ଣ କରିବୁ? ଦେଖିକି ଗାଡ଼ି ଆସୁଛି ପଛରେ। ଷ୍ଟାର୍ଟ ହେଲାନି। ଆଉ ଫାଷ୍ଟ କ'ଣ ଇଏ କହିଲା ତାର କାର୍ବନ ଫାର୍ବନ ହେଇଯାଇଛି। ଆଉ ତାକୁ ବାଗା ବାଡ଼ା ବାଡ଼ି କରିକି ତଥାପି ହେଲାନି। ତାପରେ ଗାଡ଼ିକୁ ପେଲିଲୁ, ଆଉ କ'ଣ କରିବୁ, ପେଲିକି ଷ୍ଟାର୍ଟ ହେଲୁ। ତାର ପୁଣି ଲିକ୍ ବି ହେଇଯାଇଛି ସେତିକି ମଧ୍ୟରେ। ଆଉ ତ ଆଉ କ'ଣ କରିବା, ଏବେ ଯାଉଛୁ ଟିକେ।
ଗୋଟେ ଦିଟା ଶୀଘ୍ର ଫାଷ୍ଟ ବ୍ୟାଟେରୀ ଖରାପ ହେଲା, ତାପରେ ଲିକ୍ ଦେଖିଲା ବେଳକୁ ଲିକ୍ ବସିଗଲା। ପଛ ଜାଗା ଲିକ୍ଟାକୁ ମାଇଲୁ ସେ ଗ୍ୟାରେଜରେ। ଆଉ ବ୍ୟାଟେରୀ ଦେଖିଲା ବେଳକୁ ଗ୍ୟାରେଜ ବାଲା କହୁଛି ବ୍ୟାଟେରୀ ଟିକେ ପ୍ରୋବ୍ଲେମ୍ ଅଛି। ଗଲାବେଳକୁ ଦେଖିବା ପାଣି ଗଲେ ନୂଆ ବ୍ୟାଟେରୀ ପକେଇବା ପକେଇବା, ନହେଲେ ଘରକୁ ପଳେଇବା ଆଉ।
ସେଇଆ କରିବା ଆଉ, ପକେଇବା ନହେଲେ ପଳେଇବା। ଆଉ ଖାଲି ଆମେ ଅପେକ୍ଷା କରୁଛୁ ଅଙ୍କଲଙ୍କୁ, ତାଙ୍କର ଡ୍ୟୁଟି ସରିନି, ତାଙ୍କର ଅଫିସ୍ ସରିନି ତ। ଅଙ୍କଲ ଅଫିସ୍ ସରିଲେ ତାଙ୍କୁ ଏଥର ଡାଇରେକ୍ଟ ନେଇକି ପଳେଇବୁ। ଆଉ ତାପରେ ଆମେ ଏବେ ଆସୁଛୁ, ଆମେ ଟିକେ ପେଟ୍ରୋଲ ପକେଇବାକୁ, ସରି ଡିଜେଲ ନା ପେଟ୍ରୋଲ, ପେଟ୍ରୋଲ ପକେଇବାକୁ।
ତାର ବି ରାସ୍ତା ଭୁଲି ଯାଉଛୁ।
ତାରି ଆମେ ରୋଡ ଭୁଲି ଯାଉଛୁ କୁଆଡ଼େ, ମାନେ ପେଟ୍ରୋଲ ପମ୍ପ କୋଉଠି ବୋଲି। ଗାଡ଼ି ଖରାପ ହେଇଗଲା ଆମର, କ'ଣ କରିବୁ ନା, ଚକାଟା ଆଉ ଇଏ ହେଇଗଲା। ଆଉ ଗାଡ଼ି ତ ଷ୍ଟାର୍ଟ ହେଲା ନା ହେଲାନି, ଲାଷ୍ଟ ପଞ୍ଚର ହେଇଗଲା। ଏଇଟା ପୁରା ଢିଲା ହେଇଯାଇଛି। ସେଟା ରେଞ୍ଚି ନଥିଲା, ଏଇ ଯୋଉ ଇଏ ନଥିଲା ବୋଲି ସେଇଟା ଆମେ ଖୋଲିଦେଲୁ ସେମିତି।
ହଁ, ଥାଉ ଯାଉ।
The next day.
Kashmir chilli ଦିଟା ଆଣିବ।
ନାଇଁ, ଦି ଦିଟା ଆଣିବ, ଏଥର ଟିକେ ପଡ଼ିବ। ହଁ ପରା, ଏତେ ଚାଲ ମାଡ଼ି।
କୋଉଠି ଯାଉଛନ୍ତି ଆମେ?
ଆମେ ଯାଉଛୁ, ବହୁତ ଲେଟ୍ ହେଲାଣି ଆମର।
ଆମେ ଟିକେ ଯାଉଛୁ।
ରିଲାଏନ୍ସ ଯାଉଛୁ।
ରିଲାଏନ୍ସ।
ସଉଦା କିଣିବାକୁ ଚାଲ।
ଚାଲ।
ଗାଡ଼ି ଷ୍ଟାର୍ଟ। ଆମେ ଏବେ ଯାଉଛୁ ପରିବା କିଣିବାକୁ। ପରିବା ମାର୍କେଟରେ ପହଞ୍ଚି ଯାଇଛୁ।
ପରିବା ଆଣିବା ନା ଫାଷ୍ଟ ରିଲାଏନ୍ସ ଯିବା?
ପରିବା ଆଗେ ଆଣିବା, ପରିବା ମାର୍କେଟ ବନ୍ଦ ହେଇଯିବ। କାକୁଡ଼ା ଭଲ ନାହିଁ।
ପରିବା ମାର୍କେଟ ଆସିଥିଲୁ, ସବୁ ଜିନିଷ କିଣିଦେଲୁ ପରିବାରୁ। ଏବେ ଟିକେ ଯାଉଛୁ ରିଲାଏନ୍ସ ଫ୍ରେଶ, ରିଲାଏନ୍ସ ତେଲ ଫେଲ ଟିକେ ନେଇକି ଆସିବା। ଏ ଏଇଠି ରଖିଦେ, ଏଇ ସାଇଡ୍, ଏଇ ସାଇଡ୍, ଏଇଠି। ସବୁ ଚାଉଳ ଏଠି ଅଛି, ବିରିୟାନୀ, ବାସୁମତୀ ଚାଉଳ ଲୁଜ୍। क्या लोगे ଭାଇ ସାହେବ? ଭାଇ, ମୁଁ ଏଇଟା ନେବି।
ଆଗେ ନବା ଚାଉଳ।
ତିନିଟା ଜିନିଷ। ଆମେ ପଳେଇ ଯାଇଛୁ ଆଉ ଗୋଟେ ଭୋଜି ପାଇଁ। ଆଉ ମୁଁ କାଲି ଯାଇଥିଲି ବିଟୁର ଇଣ୍ଟରଭ୍ୟୁ ଦେଇକି ଆଇଲୁ। ଆଉ କ'ଣ ଭଲ ହେଇଛି ବୋଲି କହୁଛି, ହେଇଯିବ ତ ଚାକିରି। ଆଉ ଭୋଜିଟା ଏଇନା ଟିକେ କରୁଛେ, ଶନିବାରଟା ଥିଲା ନା ଘରେ ତ। ହଁ, ସେ ସେଇଥିପାଇଁ ତାର ଚାରିଆଡ଼େ ବୁଲୁଛି। ଆଉ ଘରେ ତ ବୁଧବାର ରବିବାର ହେଇଯାଏ ବାରିଆ ଚିକେନ ହେଇଯାଏ ବୋଲି ଆମେ ଶନିବାର କରିଦେଉ।
ଦେଶୀ
Hello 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 hello.
ପାଣି ଦେ, ପାଣି ଦଉନୁ, ପକେଇଦେବି ଦେ।
ନିଆଁ ଲାଗି ନା ପାଣି ଆମର ଫାଷ୍ଟ ଭାତ ବସେଇଦବା ଟିକେ ଆଉ।
ଇମିଡିଏଟ୍ କଚୁମ୍ବର ପାଇଁ ପିଆଜ ଆଣିଛ ତ? 750।
ଏଇଥିରେ ହବ।
750 ଟେଷ୍ଟ ଚଏସ୍ ତେଲ ନେଇକି ଆଇଛୁ।
ଶନିବାର ସେଇଥିପାଇଁ ଭୋଜିଟା ହୁଏ ବାହାରେ, ନହେଲେ ଘରେ ତ ସବୁଠୁ ଚିକେନ ମଟନ ନା। ଆଉ ବୁଧବାର ବାରିଆ ଲୋକ।
ଗୋଟା ପିଆଜ ରଖିଦଉଛି କଚୁମ୍ବର ପାଇଁ, ଆଉ ପକେଇ ଦଉଛି।
750 ପିଆଜ, ବଡ ବଡ ପିଆଜ। ଶୁଣୁ ଶୁଣୁ ଶୁଣୁ।
ଦିଟା ପିଆଜ ଥାଉ।
ହଁ, ସେତିକି ପକାଇ ଦେ।
ଆଉ କଣ ସେତିକି କି?
ବଢ଼ିଆ ବର୍ଷା ହେଲା। ଆରଥର ଖରା ହଉଥିଲା, ଏଥର ବଢିଆ ବର୍ଷା ହେଲା। ତାପସ ବାବୁ ଏବେ ଟିକେ ଆଇଲେ ଆଉ ତାଙ୍କ କାମ ସାରିକି ଏବେ ଆସୁଛନ୍ତି। ତାପସ।
ଆଜି ଆମର ଭୋଜିଟା ହଉଛି, କିଛି ତ ଗୋଟେ ହବ କି ନାହିଁ? ଖାଇବା ଟିକେ। ଆଜି ପୁଣି ଭାତ, ଡାଲି, ଚିକେନ।
ପଣ୍ଡା ବାବୁ ସବୁ ଅଛନ୍ତି।
ଆଜି ଫ୍ରାଇଡ ରାଇସ୍।
ଲେମ୍ବୁ ଆମର ସେଠି ରୋଷେଇ କରୁଛନ୍ତି।
ତାକୁ ମୁଁ ଆମ ବାହାଘର ଭୋଜିଟା ଟେଣ୍ଡର ତାକୁ ଦେଇଦେବି ବା।
ହଁ, କ୍ୟାଟରିଂ ବାଲା ହେଇଗଲେଣି ଆମର ଇଏ।
ଧଣିଆ ଧଣିଆ ଦେ।
ଆଜି କେତେ ପାଣି ବି ମସଲା।
ଦି ତିନିଟା ପୁଡ଼ିଆ ଦେ ଖାଲି। ହଁ, ଏତିକି। ସବୁ ପୁରା କାମରେ ଲାଗିଯାଇଛନ୍ତି। ସିଂ ବାବୁ ଭାତ କରୁଛନ୍ତି। ଫ୍ରାଏଡ ରାଇସ୍, ଫ୍ରାଏଡ ରାଇସ୍ ରୋଷେଇଆ ସିଂ ବାବୁ। ଫ୍ରାଏଡ ରାଇସ୍କୁ ଚିକେନ, ଚିକେନ କଷା ବୋଧେ। ଆଉ ଫ୍ରାଏଡ ରାଇସ୍କୁ ଚିକେନ କଷା। ଆମେ କେତେ ଜଣ ହେଲୁଣି କି? ର, ମୁଁ ହିସାବ ଦେଇଦେଉଛି। ସେଠି ହେଲା 40 ଟଙ୍କା, ସେଠି 40 ଟଙ୍କା। ହିସାବଟା ରହିବ ନା ପୁଣି? 40 ଟଙ୍କା ଆଉ 234 ଟଙ୍କା ସେଠି ରିଲାଏନ୍ସ ଫ୍ରେଶ। ତାପରେ ଏଠି 100 170।
ଆଉ ଏଠି ଦେଲି 30 ଟଙ୍କା।
କୋଉଠି? ମୁଁ ଆଉ ଦେଇନି।
ବିଟୁ ହିସାବଟା କିନ୍ତୁ ବଢିଆ ଲାଗିଲା ବିଟୁ।
ତୁ ମନେ ତ ଦେଇଛୁ 444 ଟଙ୍କା ହେଲା, ମନେ ହେଇଗଲା।
ଶୁଣୁ, ବିଟୁ ହିସାବଟା କିନ୍ତୁ
ଛଣା ହବ।
ହଁ।
ଶୁଣା ହବ।
ହୁଁ, ସେଇଭଳିଆ କାଟ ପୁରା ଠିକ ଠିକ।
ଚୁନ ଚୁନ କରି କାଟ।
ପ୍ରାୟ ଟାଇମ୍ ତ ଆମେ କରୁ, ମାନେ ଏଇ ଜାଗାରେ କରୁ ସବୁବେଳେ ଭୋଜି। ଆରଥର ବି ଶନିବାର ଥିଲା, ଏଥର ବି ଶନିବାର ଅଛି। ଆଉ ବାରିଆ ତ ଭୋଜି କହୁଛି, ବାରିଆ ତ ଆମର ଘରେ ହେଉଛି। ଆଉ ସେଇଥିପାଇଁ ଶନିବାର ଟିକେ କରିଦେଉଛନ୍ତି ଭୋଜି ଭୋଜି। ଆଉ ଏଇଟା ଆମର ତ ଯେଉଁ ପିଚ୍ଟା, ଷ୍ଟାଡ଼ିୟମର ପିଚ୍ଟା ଆଜି ପର୍ଯ୍ୟନ୍ତ ବାଗା ହେଇନି। ତାଙ୍କର ଗଭର୍ଣ୍ଣମେଣ୍ଟର ଏଇଟା ବାଗେଇବେ ତାଙ୍କର। ଆଉ ସମସ୍ତେ ଆସି ପହଞ୍ଚିଗଲେଣି, ଆଉ ଖାଲି ବଣ୍ଟି ଏକୁଟେ ରହିଲେ। ବଣ୍ଟି କ'ଣ କାମରେ ଯାଇଛନ୍ତି ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆସିଲେ। ଏବେ ତ ଷ୍ଟାର୍ଟ ହେଲା ରୋଷେଇ, ଗୋଟେ ହେଲାଣି, ଏବେ ହେଲାଣି, ଷ୍ଟାର୍ଟ ହେଲାଣି। ଏବେ ଆସିନାହାନ୍ତି, ଆସିବେ। ଆଉ ଆସିଲେ ସେତେବେଳୁ ହେଇସାରିବନି ବୋଧେ ଖାଇବା ବି ହେଇଯାଇଥିବ। ବଣ୍ଟି ଆଇଲା ବେଳକୁ ଖାଇବା। ଆଉ ଆଜି ଆମେ କେତେ ଜଣ କି? ଆମେ 8 ଜଣ 9 ଜଣ ଭଳିଆ କରୁଛୁ। ସାଧା ଆମେ ଖାଲି ମୁଁ, ଲିକୁ ଆଉ ବଣ୍ଟି ଭାଇ, ତାପସ। ଆଉ ସେମାନେ ଆଇଁଷ ଖାଇବେ ବିନାୟକ, ଗୁଗୁଲୁ ଆଉ ଜଗନ ଆଉ କିଏ ନୀତିଶ, ସେ ତାଙ୍କର ଆଇଁଷ ଖାଇବେ। ସେ ପାଣି ଭାର ପାଇଁ ଯେଉଁ ଆମର ଭାଇ ଆଉ ତାପସ ଆଉ ଲିକୁ ସେ ଖାଉନାହାନ୍ତି। ମୁଁ ତ ଆଗରୁ ଖାଉନି ଆଇଁଷ। ଆଉ ସବୁ ଜିନିଷ ନେଇ ଆଇଲୁ, କିନ୍ତୁ ପତ୍ର ଆଉ ଖଲି ଆଣିବାକୁ ଟିକେ ଭୁଲି ଯାଇଛୁ। ଏତେ ସମୟ ଯାଇଥିଲୁ, ଭୁଲି ଯାଇଛୁ। ଲିକୁ ବି ତାର ପଛରେ ଯାଇଥିଲା, ସେ ଆଉ ଭୁଲି ଯାଇଛି ଆଣିବାକୁ ପତ୍ର, ଖଲି ଆଉ କ'ଣ ଆଉ ଗୋଟେ କ'ଣ ଗୋଟେ ଜିନିଷ ଭୁଲିଗଲୁ। ଭାତଟା ହେଇଗଲା।
ଭାତଟା ହେଇଗଲା, ଭାତଟା ଗୁଗୁଲ ଗାଳି ଦଉଛି, ତାପରେ ଫ୍ରାଏଡ୍ ରାଇସ୍ ହବ। ଆଉ କାମ ସରିଗଲା ତ? ରେଡି, କାଟି କୁଟି ସବୁ ରଖା ହେଇଛି। ପାଣି ବୋଟଲ ସରିଯାଇଛି, ପାଣି ସରିଯାଇଛି, ପିଇବା ପାଣି। ସେ ଯାଉଛୁ ଏବେ ପାଣି ଆଣିବାକୁ। ସେ ପାଣି ଫାଣି ଆଣିବା, ଶୋଷ ଲାଗିଲାଣି ପିଇବା, ଶୋଷ ଲାଗିଲାଣି, ପାଣି ନାହିଁ, ପିଇବାକୁ ପାଣି ନାହିଁ ଆମର। ଏଇ ଏ ତମେ, ଏ କାଳୁ, ତମେ ରହ, ତମେ ସିଆଡ଼େ କ'ଣ ପଳେଇ? ଏତେ ଲୋକ କ'ଣ ପଳେଇ ଆଇଲ ବି ତମେ? ଏ ଖାଇକି ଯିବ ହେଲା, ଲାଷ୍ଟ ଭୋଜିଟା ହଉଛି, ଲାଷ୍ଟ ଖାଇକି ଯିବ। ଆମେ କ'ଣ ଭୁକୁଛୁ କ'ଣ ପାଇଁ? ଆମେ ପା ଲୋକାଲ ଲୋକ। ଖାଇକି ଯିବୁ, ଖାଇକି ଯିବୁ କାଳୁ। ଘାଣ୍ଟ ଚିକେନଟା ଏବେ ଭଲ ଲାଗୁଛି ନା କ'ଣ? ଆରଥର ଚିକେନ ଜଗତକୁ ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଥିଲା। ତ ଏଇଥର ବି ଖାଇବା ସେମିତି ଲାଗିବ ବୋଲି ଭାବୁଛି।
ଠିକ୍ ଅଛି। ପତ୍ର ଇଏ କଦଳୀ ପତ୍ର ନେଇଆଇଲୁ, କଦଳୀ ପତ୍ର ଖାଇବାଟା ଭଲ ଲାଗିବ ନା। ଆଉ ଏଇ ପଛ ବାଟ ଦେଇଥିଲା, ପଛ ଗେଟ୍ ବାଟେ ତାପସ ଯାଇଥିଲା ଘରକୁ, ତାପସର ବାବୁ ଯୋଉ ଯାଇଛନ୍ତି ସେଇଠୁ ଘରୁ ନେଇ ଆଇଲା। ଆଉ ଏଇଥର ଖାଇଲେ କଦଳୀ ପତ୍ର ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟ ତ ଜାଣିଥିବ କ'ଣ।
ଆମ୍ବିଳା କାଇଁ ହବ? କୋଉ ଲମ୍ବା ଏଇ ଖଣ୍ଡ? ନା ନା, ଏତିକି। ଏଇଟା ଏଇଟା ଏଇଠି। ସତ କଥା କହୁଛି। ଗରମ ମସଲା ଦେ।
ଚିକେନ ହେଇଗଲା, ଫ୍ରାଏଡ୍ ରାଇସ୍ ହବ। ଆଉ ହେଇ ବସି ପଡ଼ିବୁ ତା ଉପରେ ନହେଲେ।
ଏ ତଳେ ପଡିବୁ।
ଏବେ କ'ଣ ପୁଣି ଖରା ହେଲାଣି। ସକାଳେ ପାଗ ଠିକ୍ ଥିଲା, ଖରା ହେଲାଣି। ଠିକ୍ ଖାଇଲା ଟାଇମ୍ରେ ମାନେ ପାଗଟା ଖରା ହେଇଯାଉଛି। ଆରଥର ସେମିତି ହେଇଥିଲା ଖାଇଲା ଟାଇମ୍ରେ। ଲେଟ୍ ହେଇଗଲା, ତମେ ଟିକେ କାମ ସାରୁ ସାରୁ ଲେଟ୍ ହେଇଗଲା ବୋଧେ।
ମକା ଖାଇ ଛାନିଆ। ଆରେ ମକା ଖାଇ ଛଣା ହୁଏନି ନା, ସିଝା ହୁଏ।
ଭାତ ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଏ ମୁଟା ନେଇଯାଇଛି ବାବୁ, ମୁଟା ନେଇଯାଇଛି।
ଲୁଣ ତ ଟିକେ, ଲୁଣଟା ମେନ୍।
ଲୁଣ ନାହିଁ ଏଇଠି, ଏଇଠି, ଏଇଠି ଲୁଣ, ଏଇଠି।
ଲୁଣଟା ଦେବେ ତାପରେ।
ପକା ପକା।
ଲୁଣ ଅଛି ନା? ଲୁଣ ଅଛି ଟିକେ, ଲେମ୍ବୁ ଚିପୁଡ଼ି। ଆରେ ପକେଇବୁ ନା ଟିକେ ଟିକେ। କଣ ହଉଛ ବେ ତମେ ସବୁ ଏଠି? ଭାତ ନ ପକେଇକି ଏଠି ବାଢୁଛ, ଦେଖୁନ କଣ ହଉଛ ସେଠି। ଉଠ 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 ଉଠ।
ଦେ ମତେ, ଦେ ଭାଇ, ମତେ ଦେ।
କିଏ ଖାଇବ?
ବନା ନେ ବେ, ଆବେ ନେ ଇଏ। ଜଗନ।
ତାକୁ ଦେ ଟିକେ, ହେଇ ଦେଖ କେମିତି ଖାଉଛି ଦେଖ। ଏଇ ଚାମଚରେ ପୁରଉଛି, ଏଡ଼େ ବଡ଼ ଚାମଚରେ ଖାଉଛି।
ଆଉ ନାହିଁ। ଏ ଜଗନ, ଏଇଠି ଏଇଠି ଖା।
ମାନେ କଣ କହିଲେ, ଯୋଉଟା କମ ଆଇଟମ ସେଇଟା ବେଶୀ ମାଡ଼ ଲାଗେ ଖାଇବାକୁ।
ଦି ଜଣ ଜଣେ ଧରିଲେ ଏଇ ଆସୁଛି।
ତମକୁ ଭାତ ଭଲ ଲାଗିବ ଚିକେନ ତ।
ହଁ, ହେଲା ତ ରେଡ଼ି। କଞ୍ଚା ଲଙ୍କା ଦଳି ତା ଦେହରେ। ସେମିତି କାଟେ। 3ଟା ହେଲାଣି, ଏତେବେଳେ ଯାଏଁ ଖିଆ ହେଇନି। ପ୍ରବଳ ଜୋର ଭୋକ ଲାଗିଲାଣି। ପିଲା ବି ଆସିଲେଣି ଖେଳିବାକୁ। ଏ ଦେଖୁନା, ଏଠି ପିଲା ପ୍ରାକ୍ଟିସ୍, କ୍ରିକେଟ ପ୍ରାକ୍ଟିସ୍ କରିବାକୁ ଆଇଲେଣି। ଆମର ଏତେବେଳେ ଯାଏଁ ଖାଇନୁ।
ସେଟା ଆଉ ଟିକେ ଛୋଟ କରୁଛି ତାକୁ।
କଚୁମ୍ବର ହୋ ଗୟା। କଚୁମ୍ବର ଘରେ ବସିକି ଖାଉଛି। ଏ କ୍ଲିନ୍ କର, କ୍ଲିନ୍ କର ଖାଇବା।
କିଏ ଖାଇବ?
ସମସ୍ତେ ବସି ପଡ଼ିଲୁ ଏଇ ଆଉ ପୁରା ମାନେ ଭାଇ, ତମକୁ କୋଉଭଳିଆ ଲାଗୁଛି? ନା ନା, ମାନେ ଦେଖାଉନି ଗୋଟେ ପତ୍ରରେ ସାଉଥ ଇଏ ଖାଇଲା ଭଳିଆ।
ଭେଜ ବାଲା ଟିକେ ଅଧିକ ଭାତ ଦେବା।
ଏଇ ପନିରଟା ମୁଁ ଖାଇଦଉଛି। ଖରା। ବାବୁ ତାର ସାଧା ଖାଉଛି, ଆଉ ସିଏ ଚାରି ଜଣ ଜଗନ, ନୀତିଶ, ବିନାୟକ ଆଉ ଗୁଗୁଲ ସିଂ ବାବୁ ଆମର, ସେ ଚିକେନ ଖାଇବେ ଆଉ।
ଖାଇଦଉନୁ, କିଛି ଅସୁବିଧା ନାହିଁ।
ଖାଇବାଟା କେମିତି? ଏ କ୍ଲାସ୍ ତ?
ଆମ ଭେଜ ତ ପୁରା ବଢିଆ ହେଇଛି।
ଭାଇ, ମତେ ତ ଭାଇ ସବୁଠାରୁ ଭଲ ଲାଗୁଛି। ଏଇଭଳିଆ ପ୍ରାୟ ଟାଇମ୍ କଲେ ଭଲ ହୁଅନ୍ତା।
ଆଉ କଣ ଚିଲି ମସରୁମ, ଚିଲି ପନିର କଣ ଦରକାର? କିଛି ଦରକାର
କିଛି ଦରକାର ନାହିଁ। ଏଇଥିରେ ତ ବଢିଆ ଟେଷ୍ଟ ଆଉ।
ଆଉ ଏମାନେ କଣ ଖାଉଛନ୍ତି?
ସମାନ ଚିକେନ ଚିକେନ।
ଗୁଗୁଲୁ ଦେଖ, ରଣପା ଗାଈ ଭଳିଆ ଖାଉଛି।
ଖାଇବା।
ଗୁଗୁଲୁ, କଣ ଖାଉଛୁ? ମାଂସ। ମାଂସ କାଇଁ ଚିକନ ଖାଇଲୁନି?
ପୁରା ସଫା, ବଢିଆ ଲାଗିଲା ଖାଇବାଟା ଆଉ। ପୁରା ଭଲରେ ଭଲରେ ଖାଇବା ପିଇବା ହେଇଗଲା। ଆଉ ଖାଇବା ସାଧା ତ ଭାଇ ଏ କ୍ଲାସ୍। ମୁଁ ଜାଣିନଥିଲି ବି ସାଧା ହେଉଛି ବୋଲି। ମୁଁ ଭାବିଥିଲି ବାହାରୁ ଆଣିବି ବୋଲି ଖାଇବା, କିନ୍ତୁ ବଢ଼ିଆ ଲାଗିଲା ଖାଇବାଟା, ବଢ଼ିଆ ଲାଗିଲା। ଆଉ ମୋତେ ତ ଭାଇ ଏକ ନମ୍ବର ଲାଗିଲା। ହଉ, ଠିକ୍ ଅଛି। ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲ ଲାଗିଥିବ ତ ଭାବୁଛି, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓ। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଜମା ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।